ଓ ଭାଇ, ଓ ଭାଇ, ଓ ଭାଇ,
ଡ୍ରାଇଭର ବୋଲତେ।
କି ଘାଟି ଭାଇ, କି ଘାଟି, କେମିତି ଲାଗୁଛି ଘାଟି?
ଘାଟି।
ଜୟ ଜଗନ୍ନାଥ, ନମସ୍କାର, ମୁଁ ପରେଶ, welcome to my new vlog. ତ ଆଜି ଆମେ ଯାଉଛୁ କୋରାପୁଟ। ଏବେ ଟ୍ରିପ୍ ଷ୍ଟାର୍ଟ ହେଇଗଲା 12ଟା ସୁଦ୍ଧା। ତ ଏବେ ବେହେରା ଢାବାରେ ଅଛୁ, ଟିକେ ଡିନର କରିଦେଇ ଚାଲିଯିବୁ। ଏବେ ପୁଣି ଦେଖା ହବ ଟ୍ରିପ୍ ଶେଷରେ। ଚାଲନ୍ତୁ। ତ ଏବେ ଡିନର ସରିଗଲାଣି, ଏବେ ଜଷ୍ଟ ବାହାରିକି ଯିବୁ। ଏଇ ସିଧା କୋରାପୁଟରେ ଦେଖା ହବ। ଯଦି ବାଟରେ କୋଉଠି ଷ୍ଟପେଜ ହେଲା ତାହେଲେ ଅଲଗା କଥା, ନହେଲେ ସିଧା ସକାଳୁ ସକାଳୁ କୋରାପୁଟ ଭିଉଟା ଦେଖାଯିବ।
ଓଡ଼ିଆ ଭାଇ, ଜୟ ଜଗନ୍ନାଥ।
ହଁ, ଗଲା ଯାଇକି କୋରାପୁଟ ପହଞ୍ଚିବ ଏତିକି ଆରାମସେ। ତ ଏବେ ଆମେ କୋରାପୁଟ ବାଟରେ ଅଛୁ, ରାୟଗଡ଼ାରେ ପହଞ୍ଚିଛୁ ଏପର୍ଯ୍ୟନ୍ତ। ଏବେ ଯାଉଛୁ ସାତପଞ୍ଜି।
ରାୟଗଡ଼ାରେ ପହଞ୍ଚିନୁ ଭାଇ, ରାୟଗଡ଼ାରେ ପହଞ୍ଚିନୁ, ପହଞ୍ଚିବୁ।
ସାତପଞ୍ଜି ନା କ'ଣ ସେଟା? ସାତପଞ୍ଜି ନା କ'ଣ?
ପୁଞ୍ଜିସିଲି।
ପୁଞ୍ଜିସିଲି। ଏବେ ପୁଞ୍ଜିସିଲି ଯିବୁ। ପୁଞ୍ଜିସିଲି ଆଉ ରହିଲା 100 କିଲୋମିଟର, ରାୟଗଡ଼ା ଆଉ 20 କିଲୋମିଟର ଅଛି। ରାୟଗଡ଼ା କ୍ରସ୍ କରି ପୁଞ୍ଜିସିଲି ଯିବୁ। ତ ଘାଟି ବହୁତ ବଢିଆ ବଢିଆ ଘାଟି ଅଛି। ନାଇଁ, ବଢିଆ ବଢିଆ ଘାଟି ବଢିଆ ଅଛି, ମଜା ଲାଗିଲା ଘାଟିରେ, ଆଉ ଡର ବି ଲାଗୁଥିଲା ବହୁତ। ତ ଏବେ ଆମେ ରାୟଗଡ଼ା ପରେ ପୁଞ୍ଜିସିଲି, ପୁଞ୍ଜିସିଲି ୱାଟରଫଲଟା ଅଛି, ସେଇଠି ଗାଧେଇବୁ, ତାପରେ ଗୁପ୍ତେଶ୍ୱର ମନ୍ଦିରକୁ ଯିବୁ। ତ ଚାଲନ୍ତୁ, ରାସ୍ତା ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି। ମୁଁ ଟାଇମ୍ ଲାପ୍ସ ପକେଇବି, ସବୁ ପକେଇବି, ଦେଖନ୍ତୁ। ଓ ଭାଇ, ଓ ଭାଇ, ଓ ଭାଇ,
ଡ୍ରାଇଭର ବୋଲତେ।
କି ଘାଟି ଭାଇ, କି ଘାଟି, କେମିତି ଲାଗୁଛି ଘାଟି?
ପରେଶ ଭାଇ ଜିନ୍ଦାବାଦ।
ଘାଟିଟା ବହୁତ ଡେଞ୍ଜରସ୍ ଘାଟି।
ଆରାମସେ।
ହଁ, ଆରାମସେ ଦେଖିକି। ବହୁତ ଡେଞ୍ଜର ଡେଞ୍ଜର ଘାଟି ଗୁଡ଼ା ଅଛି, ଦେଖନ୍ତୁ। ଏଇ ହର୍ନଟା ଭଲ କିନି ଲଗେଇ ଦେ କଣ୍ଟିନ୍ୟୁ। ଘାଟି ଦେଖ ଭାଇ, କି ଘାଟି। ଲେନ୍ କ୍ରସ୍ କରିବୁ ନା, ବୁଝିଲ ନା? ଲେନ୍ କ୍ରସ୍ କରିବୁ ନା, ଆମର ଡେଞ୍ଜର ଘାଟି, ଏଇଟା ହିଁ ଏକ୍ସପିରିଏନ୍ସ। ଏଇଟା ବହୁତ ବଡ ଘାଟି।
ବହୁତ ବଡ ଭାଇ।
ଆମ ସହିତ ଏବେ ପରେଶ ଡ୍ରାଇଭର ନାହାନ୍ତି। ଆଉ ଗୋଟେ ବଢିଆ ଜେଟ୍ଟା ଆଇଲାଣି। ଏଇ ଯୋଉ ସାଇନ୍ ଗୋଟେ ଗଲା, ଆଉ ଡର ଲାଗୁଛି, ସାଇନ୍, ଜେଟ୍ ସାଇନ୍।
ପରେଶ ଭାଇ ତାଙ୍କ ସୂକ୍ଷ୍ମ ଶରୀର ନେଇ ଆମ ସହିତ ବସୁଛନ୍ତି।
ରହ ଭାଇ, ଆମ୍ବୁଲାନ୍ସ
ଓ ଭାଇ।
ଲେନ୍ କ୍ରସ୍ କର।
ଏମର୍ଜେନ୍ସି।
ଦେଖନ୍ତୁ, ଖାଲି ଡେଞ୍ଜରସ୍ ଘାଟି, ଏଇଟା ହିଁ ମଜା କୋରାପୁଟର, ସରି ରାୟଗଡ଼ାର। ତାପରେ କୋରାପୁଟର ମଜା ଅଲଗା ଆସିବ।
ଆମେ ସ୍ଲୋ।
ବସ୍ ଷ୍ଟପରେ ଚଲେଇଲେ ଗାଡ଼ିଟା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁଞ୍ଜିସିଲ ଜଳପ୍ରପାତ। ଏଇଠି ଦେଖନ୍ତୁ, ଏପଟେ ଦେଖାଯାଉଥିବ ଠିକ୍। ତ ପିଲାମାନେ ସବୁ ରେଡ଼ି ହେଉଛନ୍ତି ଗାଧୋଇବା ପାଇଁ। ମୁଁ ପୁରା ରେଡ଼ି ଅଛି।
ହାଇ ଭାଇ।
ରେଡ଼ି ଗାଧୋଇବା ପାଇଁ ତ ଝରଣାରେ?
ୟେସ୍।
ଏ ହେଲା ଆଦିତ୍ୟ, ଆଉ ଇଣ୍ଟ୍ରୋ କରୁଛୁ। ଏ ହେଲା ଆଦିତ୍ୟ।
ଭଲ ସଟ୍ ନେଉଛି ପୁଞ୍ଜିସିଲ ବାଟ।
ତ ଏ ସାହିଲ ତ ଚିହ୍ନିଥିବାକୁ।
ତାପରେ ନେଇଯା।
Amiya the driver, Montu the hero. ହଁ।
Hey, bro, guys, I am always hero, okay?
ତ ଏବେ ଆମେ ଯାଉଛୁ ବାଟଟା, ବାଟ ସାରା ଡାଲି ପଡ଼ିଛି। ତ ଏବେ ଶୁଭା ହଉଥିବ ନା ଭିଡ଼ିଓରେ ଜାଣିନି ମୁଁ, କିନ୍ତୁ ଝରଣା ସାଉଣ୍ଡ ବହୁତ ଜୋର ଶୁଭୁଛି।
ବହୁତ ଜୋର।
ସେଠି ଝରଣାଟା ଦେଖୁଥିବେ, ପାଣି ଝରି ଝରି ଆସୁଛି। ସେଇଠି ଗାଧେଇବୁ। ଝରଣା ଗାଧେଇଲା ଭଳିଆ କଣ୍ଡିସନ ନାହିଁ, ଖରା ବି ଭଲ ହେଉଛି।
ତ ଏତେ ବି ଥଣ୍ଡା ଲାଗିବନି ପାଣି ଆଶା କରୁଛି ନା କଣ? ହଉ ଚାଲନ୍ତୁ,
ବଟ୍ ଯେତିକି ଜାଣିଛି ଝରଣା ପାଣି ବହୁତ ପାଣି ଫାଟିବାର ଚାନ୍ସ ଅଛି, ଦେଖିବା।
ଠିକ ଅଛି, ଚାଲନ୍ତୁ ଦେଖିବା। ଖସରା ଆଜି ଟିକେ ବେଶୀ।
ବାଇ ବାଇ। ଭାଇ
ହଉ ହଉ, ତ ଯେତିକି ଆଶା କରିଥିଲୁ ସେତେ ପାଣି ନାହିଁ ଅବଶ୍ୟ, କିନ୍ତୁ ଯେତିକି ଅଛି ସେତିକିରେ।
ହାଇ ସାଙ୍ଗମାନେ, ତାଙ୍କ ପାଇଁ ଆମେ ଭୁଲ ଜାଗାରେ ଆସି ପହଞ୍ଚିଲୁ।
ଏ ହେଉଛି ଜଗନ, ଯେତିକି ପାଣି ଅଛି ସେତିକିରେ ଚେଷ୍ଟା କରୁ ଛଟପଟ ହେଇ ଖୁସି ହେବା ପାଇଁ। ତ କୁମ୍ଭୀର ଯିବା ଚେଷ୍ଟା କରୁ, ସେପଟୁ ବାସିକି ଆସିବ, ଏପଟରେ ଖସିବି, ଦେଖାଯାଉ କେମିତି ହେଉଛି। ଚାଲନ୍ତୁ। ତ ଇଏ ହେଲା ଗନା ଗନା ରେଡି ଅନିଲ, ଯାଜପୁରର ପ୍ରସିଦ୍ଧ କ୍ରିକେଟ ଖେଳାଳି। ଆଉ ଇଏ ହେଉଛି ଲକି, ଇଏ ବି ଯାଜପୁରର ପ୍ରସିଦ୍ଧ ଖେଳାଳି, କୋଉ ଖେଳ ମୁଁ ଜାଣିନି। ତ ଚାଲନ୍ତୁ
ଏ ଦେଖନ୍ତୁ, ଇଏ ହେଲା ଜଗନ।
ଯିବା, ସମସ୍ତେ ପୁରା ରେଡି ହେଇସାରିଲେଣି, ମୁଁ ବି ରେଡି ହେଇଯାଉଛି, ଯିବା ଗାଧେଇବା, କେମିତି ଲାଗୁଛି ଦେଖିବା ଏକ୍ସପିରିଏନ୍ସଟା।
ଇଏ ହଉଛନ୍ତି ଅଙ୍କଲ, ଇଏ ହଉଛନ୍ତି ଅଙ୍କଲ।
ତ ଏବେ ଗାଧୁଆ ପାଧୁଆ ସରିଗଲା ଝରଣାରେ, ଲେଟ୍ ହେଲାଣି। ଏବେ ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର।
ଭାଇ ଦୌଡ଼ିକି ଯାଉଛୁ ଭାଇ, ଆଉ ବହୁତ ବାଟ ଅଛି ଗୁପ୍ତେଶ୍ୱର।
କେତେ କିଲୋମିଟର ଗୁପ୍ତେଶ୍ୱର ଦେଖାଯିବ, ଚାଲ ଦେଖା ହବ ଗୁପ୍ତେଶ୍ୱର ମନ୍ଦିରରେ, ଚାଲ ଲକି। ତ ଏବେ ଆମେ ଯାଉଥିଲୁ ବାଟରେ ଗୁପ୍ତେଶ୍ୱର, ଲଞ୍ଚ ଟାଇମ୍ ହେଇଗଲାଣି। ତ ଗୁପ୍ତେଶ୍ୱର ଆହୁରି ବହୁତ କିଲୋମିଟର, 100 କିଲୋମିଟର। ତ ଆମେ ଭାବୁଛୁ ଏଠି କୋରାପୁଟରେ ଲଞ୍ଚ କରିଦେବୁ, କୋରାପୁଟ ଇନ୍ରେ। ତାହେଲେ ଏବେ ଲଞ୍ଚ କରିଦେବା, ତାପରେ ଯିବା ଗୁପ୍ତେଶ୍ୱର, ଚାଲ।
ନିହାତି ଚାଲ।
ତ ଆମେ ଏବେ ଡୁଡୁମା ୱାଟରଫଲ୍ ପାଖରେ, ଏଇପଟେ ଦେଖିପାରୁଥିବେ ଡୁଡୁମା ୱାଟରଫଲ୍ ଏଇପଟେ।
କେତେ ପ୍ୟାରା ଭ୍ୟୁ ଅଛି,
ଆରେ ଏଇପଟୁ
ସୋ ବ୍ୟୁଟିଫୁଲ।
ଏଇ ଦେଖ, ଏଇଠି ପାଣି ଦେଖ।
ତ
କହିଦେ ଟିକେ ସୋ ବ୍ୟୁଟିଫୁଲ,
କାହିଁ ପାଣି କାହିଁ
ଏଇ ଦେଖୁନ, ଏଇଟା ଧଳାର ପାଣିଟା ବା ଶବ୍ଦ ହଉନି ତ।
କହ ଟିକେ ସୋ ବ୍ୟୁଟିଫୁଲ,
ଶୁଣନ୍ତୁ। ଓହୋ, ଜାଗାଟା ଦେଖ ବଢ଼ିଆ ହେଇଛି। ଏଇ ହେଲା ଡୁଡୁମା ଜଳପ୍ରପାତ।
so beautiful, so elegant.
Hey, to my nigga Pac. The feds is watching, niggas plotting to get me. Will I survive? Will I die? Come on, let's picture the possibility. These niggas got me tossing shit. I put the top down, now it's time to floss my shit. Keep your head up, nigga, make these motherfuckers up. And let these devils be sorry for the day they finally free me. I got a caravan of niggas every time we ride. Hitting motherfuckers up when we pass by.
ଓହୋ ଓହୋ, ତ ଏଇ ଯେଉଁ ଜାଗାଟା ହେଇଛି ଡୁଡୁମା ୱାଟରଫଲ୍, ପାଣି ଅବଶ୍ୟ କମ୍ ଅଛି, କିନ୍ତୁ ଯାହା ଜାଗା ହେଇଛି କ୍ୟାମେରାରେ ଯଥେଷ୍ଟ ନୁହଁ। ଏଇଟା ଖାଲି ଆଖିରେ ହିଁ ଦେଖିବ, ପୁରା ପାଖରୁ ଦେଖିବ, ବହୁତ ଶାନ୍ତି ଲାଗିବ। ଏଠି ତ ଲାଗୁଛି ଇଚ୍ଛା ହେଉଛି ବସିବ ପଡ଼ିବ, ସନ୍ଧ୍ୟା ହେଇଯିବ ବସି ପଡ଼ିବ ଏଠି, ଏମିତି ଇଚ୍ଛା ହେଉଛି। ଏଠି ପୁରା ସାଉଣ୍ଡ ଆସୁଛି, ଝରଣା କୁଳୁକୁଳୁ ସାଉଣ୍ଡ ଆସୁଛି, ବଢ଼ିଆ। ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ମଜା ଲାଗୁଛି ଏଇଠି। ଏଇଠି ପଇସା ଉଠିଗଲା। ଆମ ପିଲାମାନେ ପୁରା କ୍ଲିପ୍ରେ ଫଟୋ ଉଠାଉଛନ୍ତି, ଦେଖନ୍ତୁ, କିଛି ନାହିଁ ୟା ତଳେ। ଆଦିତ୍ୟ ହାଏ କରେ। ଏବେ ସମୟ ଆସିଯାଇଛି ସୁଖ ଶାନ୍ତିର ଝରଣାକୁ ଟିକେ ବିଦାୟ ଦେଇଦେବା ନା କଣ?
ନିହାତି
ଯିବା ଏବେ ଗୁପ୍ତେଶ୍ୱର ମନ୍ଦିର ନା କଣ?
ଗୁପ୍ତେଶ୍ୱରକୁ ବାହାରି ଯିବା ଯଥା ଶୀଘ୍ର।
ଏଇ ଆସ, ଏଇ ଅମିୟ ଭାରି ବ୍ୟସ୍ତ ଅଛନ୍ତି ଫଟୋ ଉଠେଇବାରେ। ଚାଲ ଯିବା ଗୁପ୍ତେଶ୍ୱର ମନ୍ଦିର।
ଆଉ ବା
ଦମନ ଗାଡିର ଦମନ ଯୋଉ ଟିକେ
595।
589।
ଆଉ ମାନେ ନର୍ମାଲ ରୋଡ ଯା ସେତିକିରେ ଯୋଉ
ଆଉ ତ ବହୁତ କଚଡ଼ା ଧକଡ଼ା ଖାଇବା ପରେ ଆମେ ଏବେ ଆସି ଗୁପ୍ତେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଗାଇଜ, ଅବସ୍ଥା ବହୁତ ଖରାପ।
ହଁ।
ଗୁମ୍ଫା ସେଠି ହଉଛି ସ୍ୱର୍ଗଦ୍ୱାର ଗୁମ୍ଫା।
ଝରଣା ନଈଟା।
ନଈଟା ନୁହଁ, ମୁଁ କହୁଛି ଆଗେ ଗୁମ୍ଫା ପଳେଇବା, ଅନ୍ଧାର ହେଇଯିବ।
ଗୁମ୍ଫା ଯିବା, ମନ୍ଦିର ଦର୍ଶନ।
ଚାଲ, ଯୋଉଟା ବହୁମତ ଡିସିସନ ନିଆଯିବ।
ହାମ୍ବା ହାମ୍ବା ହାମ୍ବା।
ଚାଲନ୍ତୁ।
ଆଜ୍ଞା, ଆମେ ଯାଉଛୁ ଗୁପ୍ତେଶ୍ୱର ଗୁମ୍ଫା।
ନିଶ୍ଚିନ୍ତ।
ସ୍ୱର୍ଗଦ୍ୱାର ଗୁପ୍ତେଶ୍ୱର ଗୁମ୍ଫା ନୁହେଁ ଭାଇ, ଦର୍ଶନ କରିବାକୁ।
କହିଲେ ତ ଆଜ୍ଞା।
ବେଡ଼ା ବେଡ଼ା କ'ଣ ବେଡ଼େଶ୍ୱର ଗୁମ୍ଫା। ଚାଲ। ଖରାପ ଆମର, ଆମେ ଆସିଲା ବେଳକୁ ଦର୍ଶନ ବନ୍ଦ ହେଇଯାଇଛି। ତେବେ ଆଖପାଖ ଏରିଆ ଟିକେ ବୁଲିବୁ, ବାହାରୁ ବାହାରୁ ଦର୍ଶନ କରି ଆଉ ନଈ ଦେଖି ଦେଖି ଯିବୁ। ଆଉ ଆମେ ଏବେ ନଦୀ କତି ଯାଉଛୁ, ଚାଲନ୍ତୁ। ଆଖିରେ ପୁରା ଶୋଇଲା ଶୋଇଲା ଲାଗୁଥିବ, ରାତିରେ ଶୁଆ ହେଇନି କାହିଁ, କେହି ଶୋଇନାହାନ୍ତି ସବୁ, ଘଣ୍ଟେ କିଏ ଦେଢ଼ ଘଣ୍ଟେ ଏମିତି ଶୋଇଛନ୍ତି। ଚାଲ, ଗୁପ୍ତ ଗଙ୍ଗାରେ ପହଞ୍ଚି ଯାଇଛୁ। ପୁରା କୁଳୁ କୁଳୁ ସାଉଣ୍ଡଟା ବି ଶୁଭୁଛି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ନା କ'ଣ। ନୀଲ, ଦୋକାନ ପତ୍ର ସବୁ ବନ୍ଦ ସରିଲାଣି।
ଆସିବାରେ ଟିକେ ବିଳମ୍ବ ହେଲା।
ବହୁତ ବିଳମ୍ବ ହେଇଗଲା।
ଡୁଡୁମାରେ ଟିକେ।
ନାଇଁ, ସେ 5ଟା ଯାଇ ଖୋଲିବା କଥା, ଲୋକ ଆଜି ଆସିନଥିଲେ ବୋଧେ ପ୍ରାୟ ନା?
କାଲି ଆସିବେ ରବିବାର।
ହଁ, କାଲି ବାର ଅଛି। ହଁ, ଏଇ ଖାଇଗଲୁ। ଏଇ ଆମେ ଏବେ କୋଉଠି ଅଛୁ ଏବେ? ଗୁପ୍ତ ଗଙ୍ଗା। ଆମେ ଏବେ ଗୁପ୍ତ ସିକ୍ରେଟ ଜାଗା ଗୁପ୍ତ ଗଙ୍ଗା ନଈ ଭିତରେ ଅଛୁ। ପଥର ପାଣି ଶୁଖେଇଥିଲେ, ଟିକେ ଭିତରକୁ ଚଢ଼ି ଆସିଛୁ। ତ ଏବେ ପଳେଇବା ଫେରିକି ନା କ'ଣ? ହୁଁ, ଚାଲ।
ତାର ପାଶେ ମୋର ମନ ଲେଖି କଲା କିସ କହିବି ରେ, ବାକି ଯାହା ହେଲା ତୋର ପିରତି ଅଡୁଆ ଧୋକା। ଦିନ୍ଦା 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 ରସିଆ।